ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପ୍ରକାଶ ଆପଣମାନଙ୍କୁ welcome କରୁଛି ଏମ୍କେ ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। କି ଆପଣମାନଙ୍କୁ ଆମେ ନେଇ ଆସିଛି ମୁଁ ବାଲେଶ୍ୱର ଗୋଟେ ୟୁନିକ୍ ଆଇଟମ୍। ମାନେ ବାଲେଶ୍ୱର ମୋ ଜାଣିବାରେ ତ ଆଉ ପାଖାପାଖି କେଉଁଠି ମିଳୁନି, ଯଦି କେଉଁଠି ମିଳୁଛି ଆପଣମାନେ କମେଣ୍ଟ କରିବେ। ଚାଇନିଜ୍ ସମୋସା ଶୁଣିବାକୁ ଭାବୁଛି କି ଚାଇନିଜ୍ ସମୋସା କ'ଣ, ସେଇଟା ମୁଁ ବି ଆକ୍ଚୁଆଲି ଜାଣିନି, ତ ଗଲେ ଜଣାପଡ଼ିବ। ତ ଚାଇନିଜ୍ ସମୋସା କେମିତି କ'ଣ ରହୁଛି ପ୍ରିପାରେସନ୍ ଟୋଟାଲ୍ ଉପରେ ଦେଖିବା। ଆଉ ଚାଲନ୍ତୁ ଭାଇନାଙ୍କୁ ଆଗେ କଥାବାର୍ତ୍ତା ହେବା ଆଉ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ଭାଇ, ଚାଇନିଜ୍ ସମୋସା ଅଛି ତ? ସରିଗଲେ ଲସ୍ ହେଇଯିବ।
ଅଛି, ଅଛି।
ଏଇଟା ଆଳୁ ସମୋସା।
ତମ 30 ଥର ଚ୍ୟାନେଲ୍ ମୁଁ ଲାଷ୍ଟ ସବସ୍କ୍ରାଇବ୍ କରିଦେବି। ପାଖାପାଖି ପ୍ରାୟ ଛୋଲେ ଭଟୁରେ ଏରିଆରେ ଅଛି, ସବୁ ବନେଇଛନ୍ତି। ଚ୍ୟାନେଲ୍ ମୋର ନା ଗୋଟେ ବନେଇଥିଲା ଭାଇ, ତାର 5-6 ଲକ୍ଷ ଭ୍ୟୁ ଅଛି।
ଏଇଟା ଏବେ କ'ଣ ପ୍ରିପାରେସନ୍ ଚାଲିଛି? ଆଳୁ ସମୋସା।
ଚାଇନିଜ ଆଳୁ।
ଆଳୁ ଗୋଟେ ଚାଇନିଜ କଲର୍ ବାଲା।
ଚାଇନିଜ କଲର୍ ଅଛି।
ଚାଇନିଜ ଯୋଉଟା ନାଲିଆ ନାଲିଆ ହେଇଛି ଆଉ ଚାଇନିଜ।
ଚାଇନିଜ।
ଟାଇମିଂ କେତେରୁ କେତେ ରହୁଛି?
4:30ରୁ 8ଟା, 8:30 ଆଉ। ଆଲୁ ବାଲା ଦେବି ନା ଚାଉମିନ ବାଲା?
ଭାଇ, ପ୍ରାଇସ୍ କ'ଣ ରହୁଛି, କେମିତି କ'ଣ?
ଚାଇନିଜ 10, ଆଲୁ 7। Paneer momo.
Only veg item?
Only veg.
Morning ଟାଇମ୍ରେ କ'ଣ ରହୁଛି? ଛୋଲେ ଭଟୁରେ।
ଛୋଲେ ଭଟୁରେ।
ଖୁସି ଛୋଲେ ଭଟୁରେ। ହଁ।
ले वाला प्ले तू पानी भर जा, पानी भर।
ପାଣି ଭରା ଗଲେ।
ଚାଉମିନ ଅଛି, କର୍ନ ଅଛି, ମଟର ଅଛି, ଗାଜର, ବିନ୍ସ ଅଛି।
ଆଉ ଇଏ ଆମର ରହୁଛି ଦେଶୀ ଯେଉଁ ଆଳୁ।
ଆଳୁ ସମୋସା।
ଆଳୁ ସମୋସା।
ଏଇ ମଟର ଅଛି, ବାଦାମ ଅଛି, ଗାଜର ଅଛି, और ଏ ଅଛି।
ଭାଇ, ପଡ଼ିଗଲା ଏଇଟା।
ବିଟ୍ ଅଛି।
ତ ଭିଡ଼ ପୁରା ବହୁତ ରହିଛି, ତ କଥା ହେବା ପସିବୁଲ୍ ନୁହଁ, ଏତେ ଭିଡ଼। ମାନେ କହିତେ ଗଲେ ଏଠି ଫେମସ୍ ଅଛି ଛୋଲେ ଭଟୁରେ ବି ଭାଇଙ୍କର ବହୁତ ଫେମସ୍। ତ ସେଇଟା ଶୁଣିବା ପାଇଁ ପାଇଲେ, ତ ସେଇଟା ମର୍ଣ୍ଣିଂ ଟାଇମ୍ରେ କେବେ ଆସିଲେ ମର୍ଣ୍ଣିଂରେ ହେଉଛି, ତ ଆମେ ସେଇଟା କଭର୍ କରିବୁ। ଆଉ ଏବେ ଯେଉଁ ସମସ୍ୟା ରହିଛି, ତ ଭିଡ଼ ଭିତରେ ଆଉ କ'ଣ କହିବି, ମାନେ କିଛି କଷ୍ଟମର୍ କହୁନାହାନ୍ତି, ଲାଜ ଟିକେ କରୁଛନ୍ତି। କେମିତି କ'ଣ ଟେଷ୍ଟ ଅଛି ସେଇଟା ତ ମୁଁ କହିବି। ବାକି ଯେହେତୁ ବହୁତ ଭିଡ଼, ତ ଭାଇନା ସାଙ୍ଗରେ କଥା ହେଇ ହେବନି। ତ ଚାଲନ୍ତୁ ବର୍ତ୍ତମାନ ମଗେଇଦେବା ଚାଇନିଜ୍ ସମୋସା। ଆଉ ତା ଭିତରେ ଯେମିତିକି ଦେଖିଲେ ଆପଣ ରହୁଛି ଚାଉମିନ୍ ଫାଉମିନ୍ କ'ଣ ପଡ଼ିକି, ତ ତାର ଟେଷ୍ଟ କେମିତି କ'ଣ ରହୁଛି ସେଇଟା ଟିକେ ଆମେ ରିଭ୍ୟୁ କରିବା। ଭାଇ, ଆପଣଙ୍କଟା ମାନେ ରାତି କେତେ ଯାଏଁ ରହୁଛି?
9ଟା।
9ଟା ପର୍ଯ୍ୟନ୍ତ ନା? 4ଟା 4:30ରୁ ଷ୍ଟାର୍ଟିଂ ହେଇଯାଉଛି।
4:30ରୁ ଷ୍ଟାର୍ଟ ହେଇଯାଉଛି।
ଫାଇନାଲି ମିଳିଯାଇଛି ଆମକୁ ଏତେ ସମୟର ଅପେକ୍ଷା ପରେ ସମୋସା, ଚାଇନିଜ୍ ସମୋସା। ତ ଆଳୁ ସମୋସା ସମସ୍ତେ ଖାଉଛନ୍ତି, ତ ସେଇଟା ଅଲଗା କଥା। ବାକି ଯେଉଁ ରହୁଛି ଆମର ଚାଇନିଜ୍ ସମୋସା, ଶୁଣିବାକୁ ଲାଗୁଛି ନା ଚାଇନିଜ୍ ସମୋସା। ଦେଖନ୍ତୁ, ଚାଉମିନ୍ ରହୁଛି ଏ ଭିତରେ। ସମୋସା, ଏ ହେଉଛି ଆପଣଙ୍କର ଯେଉଁ ମୋମୋ ଚଟଣି। ବଢ଼ିଆ ଟେଷ୍ଟ ଅଛି, ଟେଷ୍ଟ A1 ଅଛି। ମାନେ କ'ଣ ସମୋସା ସାଙ୍ଗରେ ଯେଉଁ ଚଟଣିଟା ମିଶିଗଲା ପରେ ହାଲକା ରାଗ ରାଗ ଅଛି, ସ୍ପାଇସି ଅଛି, ଯେଉଁଟା ଭଲ ଲାଗୁଛି, ବୁଝିପାରିଲେ। ସମୋସା ସାଙ୍ଗରେ ଆମେ ସାଧାରଣତଃ କ'ଣ ଖାଉଛୁ? ତରକାରୀ ଖାଉଛୁ। ଯେଉଁ ଉପରଟା ରହିଲା, ଉପରଟା ସାଙ୍ଗରେ ଏଇ ଚଟଣିଟାର କମ୍ବିନେସନ୍ ବହୁତ ବଢ଼ିଆ ରହୁଛି। ଆଉ ବାକି ଏ ଯେଉଁ ଚାଇନିଜ୍ ସମୋସା, ୟା ଭିତରେ ନୁଡ଼ଲ୍ସ ଦେଇଛନ୍ତି, ଦେଖିପାରୁଥିବେ। ତାକୁ ଟିକେ ସସ୍ରେ ମିକ୍ସ କରିକି ଗୋଟେ ପ୍ରକାର ଡିଫରେଣ୍ଟ ଟେଷ୍ଟ ଅଛି। ଆଉ ମାନେ କମ୍ବିନେସନ୍ ଦେବା ପାଇଁ ଟ୍ରାଏ କରିଛନ୍ତି ନୁଡ଼ଲ୍ସ ସାଙ୍ଗରେ ସମୋସାକୁ ଏଡ଼୍ କରିକି। ଯେଉଁ ସାଧାରଣତଃ ଆମେ ଖାଉଛୁ ପୁର ବାଲା ସମୋସା, ଆଳୁ ସମୋସା, ଏଥିରେ ସେଇ ଜିନିଷଟାରେ ମ୍ୟାଗିଟାକୁ ଦେଇଛନ୍ତି। ତ ଏହାର କମ୍ବିନେସନ୍ଟା ଭଲ ଅଛି। ଆଉ ପ୍ରାଇସ୍ କଷ୍ଟ କହିଲେ 10 ଟଙ୍କା ରହୁଛି। ଆଉ ଯଦି ଆପଣ ଖାଇବେ ଆଳୁ ସମୋସା, ସେଇଟା ଆମର ରହୁଛି 7 ଟଙ୍କା ପିସ୍। ପ୍ରାଇସ୍ ହିସାବରେ ଠିକ୍ଠାକ୍ ଅଛି। ବାକି ରହିଲା ଲୋକେସନ୍, ଆପଣ ଯଦି ଷ୍ଟେସନ୍ ଆଡ଼ୁ ଆସିବେ ତାହେଲେ ଷ୍ଟେସନରୁ ଷ୍ଟେସନ୍ ଛକ ଯିବା ବେଳକୁ ରାଇଟ୍ ସାଇଡ଼୍ରେ ଯେଉଁଟା ଆପଣ ରିଲାଏନ୍ସ ସ୍ମାର୍ଟ ଅଛି, ସେଇ ପାଖରେ ଆପଣ ପାଇବେ। ଭାଇ ବସିଥିବେ, ଛୋଲେ ଭଟୁରେ ଲେଖା ହେଇଥିବ। ଆପଣ ଆସିକି ଆରାମସେ ସେଇଠି ଖାଇପାରିବେ। ଯଦି ଆପଣ ଷ୍ଟେସନ୍ ଛକ ଆଡ଼ୁ ଷ୍ଟେସନ୍ ଆଡ଼କୁ ଯାଉଛନ୍ତି, ତାହେଲେ ଜଷ୍ଟ ଆସିଲା ପରେ ବାଁ ପଟେ ଆପଣ ଦେଖିବେ 3 ନମ୍ବର ଦୋକାନ, ଲାଷ୍ଟ ଦୋକାନଟେ ଭାଇଙ୍କ ଦୋକାନ। ତ ଭାଇ ଛୋଲେ ଭଟୁରେ ପାଇଁ ଫେମସ୍ ଅଲରେଡ଼ି ଅଛନ୍ତି। ବାକି ରହିଲା ଯେଉଁ ସମୋସା ଆମେ ଖାଇବା ପାଇଁ ଆସିଥିଲୁ, ସେଥିରେ ମୋତେ ତ ଭାଇ ଭଲ ଲାଗିଲା, କାରଣ ଯେଉଁ କମ୍ବିନେସନ୍ ଦେଇଛନ୍ତି ନୁଡ଼ଲ୍ ସାଙ୍ଗରେ, ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ, ଡିଫରେଣ୍ଟ ଟେଷ୍ଟ, ମଜା ଆସିଗଲା।
Few moments later.
ପୁଣି ଆମେ ମଗେଇ ଦେଇଛୁ ଆଲୁ ସମୋସା, ଯେଉଁଟାକି ଆମର ଦେଶୀ ନର୍ମାଲ ଗାଁ ମାନେ ମାର୍କେଟ ଫାର୍କେଟ ଯେଉଁଠି ଆପଣ ଦେଖିଥିବେ ଆଳୁ ମସଲା କରି ସମୋସା। ତ ଏବେ କମ୍ପାରିଜନ୍ କରିବା କି ଦୁଇଟା ସମୋସା ଭିତରେ ଟେଷ୍ଟ କେଉଁଟା ଥିଲା, ବେଷ୍ଟ କେଉଁଟା ଥିଲା, ଆପଣ ଆସିଲେ କେଉଁଟା ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। ତ ପ୍ରଥମେ ବହୁତ ଗରମ ଅଛି, ପୁରା କାଢ଼ିକି ଦେଇଛନ୍ତି, ପୁରା ମାନେ କ୍ରିସ୍ପି ଅଛି ଉପରଟା। ସାଉଣ୍ଡଟା ଶୁଣିପାରୁଥିବେ ଭାଙ୍ଗିଲା ବେଳକୁ। ଫୁଙ୍କିବା ପାଇଁ ପଡ଼ିବ ଭାଇ, ଗରମ ଅଛି ଭାଇ। ଓ ସମୋସା ମୋମୋ ଚଟଣି ସାଙ୍ଗରେ ସମୋସାର ଯେଉଁ କ'ଣ କହିବି ଖୋଳଟା। ନାଇଁ, ଏଇ ଜିନିଷଟା ତାକୁ ଦେଖ, ଏଇ ଯେଉଁ ଉପର ଯେଉଁ ଜିନିଷଟା ଲେୟରଟା, ଏଇଟା ଟେଷ୍ଟଟା ଠିକ୍ ଅଛି। ଗୋଟେ ଗୋଟେ ଜାଗାରେ ଭଲ ଲାଗେନି, ଖାଉଥିବେ ମୁହଁକୁ ମାନେ ସ୍ୱାଦ ମାନେ ମୁହଁକୁ ଭଲ ଲାଗେନି, ଠିକ୍ ଅଛି। ତ ବାକି ଏବେ କଥା ରହିଲା ଆଳୁ ଗରମ ଅଛି ଭାଇ, ଟିକେ ୱେଟ୍ କରିବା ଗରମ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଆଳୁ ସମୋସାର ମସଲାଟା କେମିତି କ'ଣ ରହିଛି। ମସଲା ଟେଷ୍ଟ ଥିଲେ ସବୁ ଟେଷ୍ଟ ଲାଗିବ। ଯେଉଁ ଆଳୁ କଷା ମସଲାଟା କରୁଛନ୍ତି ଠିକ୍ଠାକ୍ ଅଛି, ଇଏ ତା ଜାଗାରେ ବେଷ୍ଟ ଅଛି ଭାଇ। କିନ୍ତୁ ଚାଇନିଜ୍ ସମୋସା ତା ଜାଗାରେ ବେଷ୍ଟ ଅଛି। ମୁଁ ରେକମେଣ୍ଡ କରିବି ଚାଇନିଜ୍ ସମୋସା ଖାଆନ୍ତୁ। 10 ଟଙ୍କା ହେଲେ କ'ଣ ହେବ, ଫିଲ୍ଟା ଯେଉଁ ମିଳିବ ଟିକେ ଅଲଗା ପ୍ରକାର ଫିଲ୍ ମିଳିବ। ଆଉ ଖାଇକି ଆପଣମାନେ ଥରେ ଟେଷ୍ଟ କରନ୍ତୁ, ଆପଣ କହିବେ ନାଇଁ କି ଆମେ ଚାଇନିଜ୍ ସମୋସାଟା ଖାଇବା। ନାଇଁ, ମୋ ପର୍ସନାଲ୍ ଚଏସ୍, ମୋତେ ଭଲ ଲାଗିଲା ଦୁଇଟା ଟେଷ୍ଟ ଭିତରେ, ଏ ବି ଭଲ ଅଛି, ସେ ବି ଭଲ ଅଛି। ବାକି ସେଇଟା ମୋତେ ମୁଁ ରେକମେଣ୍ଡ କରିବି ଚାଇନିଜ୍ ସମୋସା। ତ ପୁଣି ଦେଖା ହେବ ନୂଆ ଏକ ଅନ୍ଦାଜରେ ନୂଆ ଭିଡ଼ିଓରେ। ରହିଲୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ପୁଣି ଦେଖାବ ନୂଆ ଭିଡ଼ିଓ। Bye bye.